Hello friends, welcome to Somraj Education. ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଇଣ୍ଟରନାଲ୍ ଆସେସମେଣ୍ଟ ୱାନ୍ର ଦଶମ ଶ୍ରେଣୀର ଯେଉଁ ଭାଷା ଓଡ଼ିଆ ରହିଛି, ତୁମର ଆଜି ଯେଉଁ ଏକ୍ଜାମ୍ ରହିଛି, ତାର 100% ରିଏଲ୍ କ୍ୱେଶ୍ଚନ୍ ପେପର୍ ଦେଖିବା। ତୁମର 100% ରିଏଲ୍ ଏଇ କ୍ୱେଶ୍ଚନ୍ ହିଁ ତୁମର ଏକ୍ଜାମ୍ରେ ଆସିବ। ତ ସେଥିପାଇଁ ତୁମେମାନେ କ'ଣ କରିବ ନା, ଆମ ଚ୍ୟାନେଲଟିକୁ ଏବେ ହିଁ ଶୀଘ୍ର ସବସ୍କ୍ରାଇବ୍ କରି ଏ ଭିଡ଼ିଓଟିକୁ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିନେବ ଆଉ ଭିଡ଼ିଓଟିକୁ ଗୋଟେ ଛୋଟ ଲାଇକ୍ଟି କରିନେବ। ତ ଦେଖ, ତୁମର ପ୍ରଥମେ 1 ନମ୍ବର କ୍ୱେଶ୍ଚନ୍ ଦେଖିବା ଆମେ ୟୁନିଟ୍ ୱାନ୍ର। ତା ପୂର୍ବରୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିଦିଅ, କାରଣ ତୁମର 100% ରିଏଲ୍ କ୍ୱେଶ୍ଚନ୍ ଗୁଡ଼ିକ ହିଁ ଆମ ଚ୍ୟାନେଲରେ ଅପଲୋଡ଼ କରାଯାଏ। ଦେଖ, ତୁମର ୟୁନିଟ୍ ୱାନ୍ରେ କ'ଣ କ୍ୱେଶ୍ଚନ୍ ଦେଇଛି ନା, ଗୋଟେ ଲେଖା ଶବ୍ଦରେ ଉତ୍ତର ଲେଖିବା ପାଇଁ କହିଛି। ଦେଖ, ତୁମର କ୍ୱେଶ୍ଚନ୍ ୱାନ୍ର ଦେଖିବା। ତ ଦେଖ, ଏଇ କ୍ୱେଶ୍ଚନ୍ ହିଁ ତୁମର 100% ରିଏଲ୍ କ୍ୱେଶ୍ଚନ୍, ଏଇ କ୍ୱେଶ୍ଚନ୍ ହିଁ ଆସିବ ହେଲା। ଆଜି ଏଇ କ୍ୱେଶ୍ଚନ୍ ହିଁ ତୁମର ଏକ୍ଜାମ୍ରେ ଆସିବ। ତ ଦେଖ, ପିରିୟଡ଼ିକ୍ ଟେଷ୍ଟ ତୁମର କ କହିଛି କ'ଣ ନା, 1 ନମ୍ବର କ କହିଛି, ନୀଳ ଭୂତଳ ଭୂ ଧରାମାଳା ଉତ୍କଳ ଜନନୀର ବକ୍ଷରେ କିପରି ଶୋଭା ପାଏ? ତ ଆନ୍ସର୍ କିପରି ଲେଖିବ? ତ ଆନ୍ସର୍ ଦେଖ, ତୁମର ତରଙ୍ଗ ସଦୃଶ୍ୟ ଆନ୍ସର୍ ହୋଇଯିବ। ତ ନେକ୍ସଟ ଦେଖ, ତୁମର ଖ ଦେଖିବା। ତ ଦେଖ, ଖ କହିଛି, କାନ୍ତ କବି କାହାର ପଦବର୍ଣ୍ଣନା କରିଛନ୍ତି? ତ କାହାର ନା, ତୁମର ଆନ୍ସର୍ ହେଇଯିବ ଉତ୍କଳ ଜନନୀଙ୍କର। ତ ନେକ୍ସଟ ଦେଖ, ଆମେ ନେକ୍ସଟ ଦେଖିବା, ତୁମର ଦୁର୍ଯ୍ୟୋଧନ କାହାକୁ ପଳା ଯା ବୋଲି କହିଛନ୍ତି? କାହାକୁ କହିଛନ୍ତି ନା, ତୁମର ଲକ୍ଷ୍ମୀକୁ କହିଛନ୍ତି। ତ ଯେଉଁମାନେ ଆମ video description Telegram channel link ରହିଛି, ତ ସେଠି ଯାଇ କ୍ଲିକ୍ କରି ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇଦେବେ। ତ ସେଠି ତୁମମାନଙ୍କୁ କ'ଣ କରିବ ନା, କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ PDF ପାଇଯିବ ଆମ ଟେଲିଗ୍ରାମ ଚ୍ୟାନେଲରେ। ତ ଶୀଘ୍ର ଯାଇ ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହୋଇଯିବେ, ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ଆଉ ଯେଉଁମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ମଧ୍ୟ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିଦିଅ, କାରଣ ତୁମର ରିଏଲ୍ କ୍ୱେଶ୍ଚିନ୍ ହିଁ ଆସେ। ଦେଖ, ନେକ୍ସଟ ଦେଖ, ଆମେ ଦେଖିବା ତ୍ରିପୁରାରେ କିଏ? ତ୍ରିପୁରାରେ ହେଉଛନ୍ତି ଶିବ। ତ ଦେଖ, ନେକ୍ସଟ ଦେଖ, ତୁମର ଏଇ କ୍ୱେଶ୍ଚିନ୍ ହିଁ ତୁମର ଏକ୍ଜାମ୍ରେ ଆସିବ। ତ ଶୀଘ୍ର ଶୀଘ୍ର ତୁମେମାନେ ତୁମ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ସେୟାର କରିଦିଅ। ସେୟାର କରିକି କ'ଣ କରିବ ନା, ଲାଇକ୍ କରିଦେବ ଭିଡ଼ିଓଟିକୁ। ତ ଦେଖ, ନେକ୍ସଟ ଆମେ ଦେଖିବା, ତୁମର ଉତ୍କଳ ଜନନୀଙ୍କର ଅଙ୍କରେ କିଏ ଶୋଭା ପାଏ? କିଏ ଶୋଭା ପାଏ? ତ ଆନ୍ସର୍ ଦେବ ଘଞ୍ଚ ବନଭୂମି। ତ ନେକ୍ସଟ ଦେଖ, ଲକ୍ଷ୍ମୀକାନ୍ତ କେଉଁ ମସିହାରେ ଏଣ୍ଟ୍ରାନ୍ସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ? କେଉଁ ମସିହାରେ ନା, ତୁମର ହେଇଯିବ 1907। ତ ନେକ୍ସଟ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଲେଖକ କାହାକୁ ତାଙ୍କର ଜନ୍ମଭୂମି ବୋଲି କହିଛନ୍ତି? କାହାକୁ ନା, ଲେଖିବ ଏଠି ପଲ୍ଲୀ ଭୂମିକୁ। ତ ନେକ୍ସଟ ଦେଖ, ନେକ୍ସଟ କହିଛି, ଗ୍ରାମର ଉନ୍ନତି ନିମନ୍ତେ ପ୍ରବନ୍ଧକର ଅବିଶେଷ କର୍ତ୍ତବ୍ୟ କ'ଣ ଥିଲା? କ'ଣ ଥିଲା ନା, ଆନ୍ସର୍ ଲେଖିବ ଅର୍ଥଦାନ। ତ ନେକ୍ସଟ ଦେଖ, ନେକ୍ସଟ ଆମେ ଦେଖିବା, ଲକ୍ଷ୍ମୀକାନ୍ତ ଜନ୍ମ ବେଳକୁ ତାଙ୍କ ପିତାଙ୍କ ବୃତ୍ତି କ'ଣ ଥିଲା? ନା, ତାଙ୍କ ପିତାଙ୍କ ଶିକ୍ଷକତା ଥିଲା। ତ ନେକ୍ସଟ ଦେଖ, ମହାତ୍ମା ଗାନ୍ଧୀ 1921ରେ କେଉଁ ଆନ୍ଦୋଳନରେ ଡାକରା ଦେଇଥିଲେ? ଅସହଯୋଗ। ତ ନେକ୍ସଟ ଦେଖ, ତୁମର ୟୁନିଟ୍ 3 ଦେଖିବା ଆମେ। ୟୁନିଟ୍ 1 ଆଣ୍ଡ ୟୁନିଟ୍ 2 ଦେଖି ସାରିଲେ, ତେବେ ୟୁନିଟ୍ 3 ଦେଖିବା। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲଟିକୁ ଏଇ ପର୍ଯ୍ୟନ୍ତ ମଧ୍ୟ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରି ତୁମ ସାଙ୍ଗସାଥିଙ୍କୁ ଭିଡ଼ିଓଟି ସେୟାର କରିନେବ, ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ଟି କରିନେବ। ତ ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ଟି କରିନେବାକୁ ସମସ୍ତଙ୍କୁ ଅନୁରୋଧ। ତ ଦେଖ, ନେକ୍ସଟ ଆମେ ଦେଖିବା ୟୁନିଟ୍ 3। ଗୋଦାମରେ କାଠଗଣ୍ଡିର ଓଜନ କେତେ କୁଇଣ୍ଟାଲ ଥିଲା? କେତେ କୁଇଣ୍ଟାଲ ନା, 2 କୁଇଣ୍ଟାଲ ଥିଲା। ତାପରେ ନେକ୍ସଟ ଦେଖ, ବାବୁ କିଣିଥିବା କାଠଗଣ୍ଡି କେତେ ବର୍ଷର ପୁରୁଣା ଥିଲା? 2 ବର୍ଷ। ଦେଖ, ନେକ୍ସଟ ଆମେ ଦେଖିବା, ଦେଖ, କେତେ ବର୍ଷର ପୁରୁଣା ଥିଲା। ତାପରେ ନେକ୍ସଟ ଦେଖ, 2 ବର୍ଷ। ତାପରେ ନେକ୍ସଟ ଦେଖ, ବାକ୍ୟାଂଶ କାହାକୁ କୁହାଯାଏ? ବାକ୍ୟରେ ବୁଝାଯାଉଥିବା ନିର୍ଦ୍ଦିଷ୍ଟ ଅଂଶକୁ ବାକ୍ୟାଂଶ କୁହାଯାଏ। ତାପରେ ନେକ୍ସଟ ଦେଖ, ମାଆଙ୍କର ରନ୍ଧା ହେଉଛି ବାକ୍ୟଟି କେଉଁ ବାଚ୍ୟ? ତ ଭାବବାଚ୍ୟ। ତ ନେକ୍ସଟ ଦେଖ, ପ୍ରକାଶାତ୍ମକ ରୂପ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ବାକ୍ୟ 5 ପ୍ରକାର। ତ ନେକ୍ସଟ ଦେଖ, ଆମେ ନେକ୍ସଟ ଦେଖିବା, ତୁମର ୟୁନିଟ୍ 4 ଦେଖିବା। ଦେଖ, ତୁମର ବର୍ଷା ଋତୁ ବିଷୟରେ ତୁମର ରଚନା କରିଛି। ତ ଦେଖ, ତ କନଫର୍ମ ତୁମର ବର୍ଷା ଋତୁ ହିଁ ଆସିବ ହେଲା। ତ ବର୍ଷା ଋତୁ ଦେଖିନିଅ। ତ ଉପକ୍ରମ ପ୍ରଥମେ ଲେଖିବ। ତ ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସେ। ବର୍ଷା ମଧ୍ୟରେ ଆଷାଢ଼ ଶ୍ରାବଣ ମାସରେ ପ୍ରଚୁର ପରିମାଣର ବର୍ଷା ହୁଏ, ତେଣୁ ଏହି ଦୁଇ ମାସକୁ ବର୍ଷା ଋତୁ କହନ୍ତି। ଭକ୍ତ କବି ମଧୁସୂଦନଙ୍କ ଭାଷାରେ, ବର୍ଷାରେ ଆଷାଢ଼ ଶ୍ରାବଣ ମେଘ ବରଷେ ଘନ ଘନ। ତାପରେ ନେକ୍ସଟ ଦେଖିବ ବର୍ଷା ଋତୁର ବର୍ଣ୍ଣନା। ପ୍ରଚଣ୍ଡ ନିଦାଘ ପରେ ପୃଥିବୀ ପୃଷ୍ଠରେ ଆସେ ବର୍ଷାର ବାରିଧାରା। ଆକାଶର ମେଘମାଳା ଦେଖି ମୟୂର ନାଚି ଉଠେ ଏବଂ କବି ଭାବୁକ ଭାବରେ ପ୍ରାଣରେ ଖେଳିଯାଏ। ଅସୁମାରୀ ଭାବନା ଦୂର ପାହାଡ଼ରେ ମେଘଖଣ୍ଡ ସବୁ ଲାଖି ରହି ଅପୂର୍ବ ସୌନ୍ଦର୍ଯ୍ୟ ସୃଷ୍ଟି କରେ। ଶୁଖିଲା ଗଛଲତାରେ ନୂଆ ପତ୍ର କଅଁଳି ଉଠେ। ଟାଙ୍ଗରା ଭୂଇଁ ସବୁଜ ହୁଏ। ନାନା ପ୍ରକାର ଫସଲର ଧରଣୀ ରାଣୀ ହସି ଉଠେ। ଆକାଶରେ ଇନ୍ଦ୍ରଧନୁ ଦୃଶ୍ୟ ସମସ୍ତଙ୍କ ପ୍ରାଣରେ ଆନନ୍ଦ ଭରିଦିଏ। ତ ପ୍ରଥମେ କ'ଣ ଲେଖିବ ନା, ପ୍ରଥମେ ଉପକ୍ରମ ଲେଖିବ। ଉପକ୍ରମ ସରିଲା ପରେ ବର୍ଷା ଋତୁର ବର୍ଣ୍ଣନା। ତ ଏଇଭଳି ଭାବେ ଲେଖିବ। ୟାକୁ ସ୍କ୍ରିନସଟ୍ କିମ୍ବା ତୁମେ ଭିଡ଼ିଓ ଡେସ୍କ୍ରିପସନ୍ ଟେଲିଗ୍ରାମ ଚ୍ୟାନେଲ୍ ରହିଛି, ତ ସେଠି କ୍ଲିକ୍ କରି ତୁମେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଗଲେ ଏଇ PDFଟି ପାଇଯିବ, ତୁମର ପ୍ରଶ୍ନ ଆଣ୍ଡ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ପାଇଯିବ।
ତ ଦେନ୍ ନେକ୍ସଟ ଦେଖ, ନେକ୍ସଟ କ'ଣ ଲେଖିବ ନା ଏହି ଋତୁରେ ଆକାଶ ମେଘାଚ୍ଛନ୍ନ ରହେ। ପ୍ରାୟ ଅଧିକାଂଶ ସମୟରେ ବର୍ଷା ହୁଏ। ବର୍ଷା ଯୋଗୁଁ ନଈ, ନାଳ, ଗାଡ଼ିଆ, ପୋଖରୀ, କୂଅ ଇତ୍ୟାଦି ଜଳପୂର୍ଣ୍ଣ ହୁଏ। ବେଙ୍ଗମାନେ କେଁ କଟର ରଡ଼ି କରନ୍ତି। କୃଷକ କୃଷିକର୍ମରେ ବ୍ୟସ୍ତ ରହେ। ଛୋଟ ପିଲାମାନେ ବର୍ଷା ବେଳେ ଗାଁ ଦାଣ୍ଡରେ କାଗଜ ଡଙ୍ଗା ଭସାନ୍ତି। ତାପରେ ନେକ୍ସଟ ପର୍ବପର୍ବାଣି ଲେଖିବ। ତ ପର୍ବପର୍ବାଣି କ'ଣ ଲେଖିବ ନା ବର୍ଷା ଋତୁରେ ରଥଯାତ୍ରା, ଜନ୍ମାଷ୍ଟମୀ, ରାକ୍ଷୀ ପୂର୍ଣ୍ଣିମା, ଚିତାଲାଗି ଅମାବାସ୍ୟା, ଝୁଲଣ ଯାତ୍ରା ଆଦି ଅନେକ ପର୍ବ ପାଳିତ ହୋଇଥାଏ। ତ ନେକ୍ସଟ ଏବେ କ'ଣ ଲେଖିବ ନା ଉପକାରିତା। ବର୍ଷା ଋତୁରେ ପିଇବାକୁ ପାଣିର ଅଭାବ ରହେ ନାହିଁ। ତାପରେ ଲେଖିବ, ବାଡ଼ି ବଗିଚାରେ ନାନା ପ୍ରକାର ପନିପରିବା ଲଗାଯାଏ। ମରୁଡ଼ି ଓ ଦୁର୍ଭିକ୍ଷରେ ଲୋକ ରକ୍ଷା ପାଆନ୍ତି। ଜହ୍ନି, ଭେଣ୍ଡି, ବାଇଗଣ, କାକୁଡ଼ି, କଖାରୁ, ଲାଉ, କଲରା ଆଦି ପନିପରିବା ପ୍ରଚୁର ପରିମାଣରେ ଚାଷ ହୁଏ। ବର୍ଷା ଋତୁରେ ନଥିଲେ ପ୍ରାଣୀ ଜଗତର ଜୀବନ ଧାରଣ ସମ୍ଭବ ହୁଅନ୍ତା ନାହିଁ। ତେଣୁ ଭକ୍ତକବି ମଧୁସୂଦନ ଦାସ କହିଛନ୍ତି, ବରଷା କାଳେ ଅଟେ ମଙ୍ଗଳକାରୀ, ପଳଇ ପରଜାକୁ ବରଷ ବାରି। ତାପରେ ନେକ୍ସଟ ଲେଖିବ ଅପକାରିତା ଲେଖିବ। ବର୍ଷା ଅଧିକ ହେଲେ ନଈ ବଢ଼ି ହୁଏ। ନଈ ସୁଅରେ ଗାଁ ଗଣ୍ଡା, ମଣିଷ, ଗୃହପାଳିତ ପଶୁ ଭାସିଯାଆନ୍ତି। ଘରର ମାଟି କାନ୍ଥ ଭୁଶୁଡ଼ି ପଡ଼େ। କ୍ଷେତ ବାଡ଼ିରେ ପାଣି ପଶି ନଷ୍ଟ ହୋଇଯାଏ। ରାସ୍ତାଘାଟ କାଦୁଅରେ ପରିପୂର୍ଣ୍ଣ ହୋଇଯାଏ। ଯିବା ଆସିବାରେ ବାଧା ସୃଷ୍ଟି କରେ। ଖାଲି ସ୍ଥାନରେ ପାଣି ଜମି ମଶା ମାଛି ବୃଦ୍ଧି ହୋଇଯାଆନ୍ତି, ଯାହାଫଳରେ ମ୍ୟାଲେରିଆ, ହଇଜା ଆଦି ରୋଗ ବ୍ୟାପେ। ଏହି ଋତୁରେ ଗରିବ ଲୋକମାନେ ଚଳିବାରେ ବହୁତ ଅସୁବିଧା ଭୋଗ କରିଥାନ୍ତି। ଉପସଂହାର ଲେଖିବ କ'ଣ ନା ଜଳ ହିଁ ଜୀବନ, ଏହା ବିନା ଜୀବନ ଧାରଣ ଅସମ୍ଭବ। ତେବେ ଜଳ ଅଧିକ ହେଲେ ଅଥବା କମ୍ ହେଲେ ଲୋକ ମୃତ୍ୟୁ ବରଣ କରନ୍ତି। କବି ରାଧାନାଥ ରାୟଙ୍କ ଭାଷାରେ, ଜଳ ବହୁଳ ସୃଷ୍ଟିନାଶ, ଜଳ ବହୁଳ ସୃଷ୍ଟି ନାଶ, ବିହୁନେ ସୃଷ୍ଟିନାଶ, ବହୁଳ ସୃଷ୍ଟିନାଶ। ଏହି ଋତୁରେ ହିଁ ସାରା ବର୍ଷ ପାଇଁ ଜଳ ସଞ୍ଚିତ ହୁଏ। ଅନେକ ଅସୁବିଧା ସତ୍ତ୍ୱେ ବର୍ଷା ମଙ୍ଗଳକାରୀ ହୋଇଥାଏ। ତ ଦେଖ, ଆମେ ଏଇ ଭିଡ଼ିଓରେ କ'ଣ କଲା, ତୁମର ଯେଉଁ ନେକ୍ସଟ ତୁମର ଯେଉଁ ଏକ୍ଜାମ୍ ରହିଛି, ତୁମର ଆଜି ଯେଉଁ ରହିଛି ତୁମର ସାହିତ୍ୟର, ତ ଅଲ୍ ୟୁନିଟ୍ ତୁମର ଚାରୋଟି ରହିଛି, ଅଲ୍ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଦେଖିଲେ। ତ ନେକ୍ସଟ ଆମେ ଭିଡ଼ିଓ ଦେଖିବା ତୁମର ଯେଉଁ ଜେନେରାଲ ସାଇନ୍ସ ରହିଛି, ତ ଦେଖିଦେବା। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲଟିକୁ ଏଇ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରି ତୁମ ସାଙ୍ଗସାଥିଙ୍କୁ ଭିଡ଼ିଓଟି ସେୟାର କରିନେବ। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଛୋଟିଆ ଲାଇକ୍ଟି କରିନେବ। ତ ଦେଖାଅ ନେକ୍ସଟ ପାର୍ଟରେ ତୁମର ନେକ୍ସଟ ଯେଉଁ ଏକ୍ଜାମ୍ ରହିଛି। ତ ଖୁବ୍ ଶୀଘ୍ର ଭିଡ଼ିଓ ଆସିବ। ତ ସେଥିପାଇଁ ତୁମେମାନେ କ'ଣ କରିବ ନା ଆମ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ରଖିଥିବ, ଯାହାଫଳରେ ଯାହା ବି ଯେତେବେଳେ ବି ଭିଡ଼ିଓ ଆସିବ, ତୁମମାନଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିବ। ଦେଖା next video. Thank you to all of you.